ଯୁଗରେ ଗ୍ୟାରେଣ୍ଟି ପାଇଁ ଇଚ୍ଛା କରନ୍ତୁ ନାହିଁ, ଏହାକୁ ଥଟ୍ଟା ଭାବରେ ଗ୍ରହଣ କରନ୍ତୁ। ନିକଟରେ ସୋସିଆଲ ମିଡିଆରେ ଏକ ନିଆରା ରାମ୍ପ ଶୋ ଦେଖିବାକୁ ମିଳିଛି। ଏହି ଶୋରେ କଣ୍ଡୋମର ଏକ ପର୍ବତ ତିଆରି କରାଯାଇଛି। କେବଳ ଏତିକି ନୁହେଁ, ମଡେଲମାନେ କଣ୍ଡୋମ ପର୍ବତ ସମ୍ମୁଖରେ ଅନନ୍ୟ ଶୈଳୀରେ ରାମ୍ପୱାକ୍ କରୁଛନ୍ତି। ତେବେ ଏହା ଡିଜେଲ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଛି। ବୁଧବାରଠାରୁ ଆରମ୍ଭ ହୋଇଥିବା ରାମ୍ପୱାକ୍ ସମୟରେ ମଡେଲମାନେ କଣ୍ଡୋମର ଏକ ବିଶାଳ ପର୍ବତ ଚାରିପାଖେ ଚାଲିଛନ୍ତି। ପ୍ରସିଦ୍ଧ ପୋଷାକ ବ୍ରାଣ୍ଡ ଡିଜେଲ ଏକ ନୂତନ ସଂଗ୍ରହ ଆଣିଛି। ଏହି ଫ୍ୟାସନ ଶୋର ବିଷୟବସ୍ତୁ ହେଉଛି ସ୍ୱାଧୀନତା, ଆନନ୍ଦ ଏବଂ ପରୀକ୍ଷଣ। ଡିଜେଲ କମ୍ପାନୀର ଏହି ଶୋ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସବୁଠାରୁ କୌତୂହଳର ବିଷୟ ହେଉଛି ଯେ ଏହା ସୋସିଆଲ ମିଡିଆରେ ଆଲୋଚନାର ବିଷୟ ହୋଇଛି। ଏହି ଫ୍ୟାସନ ଶୋ ପାଇଁ ଡ୍ୟୁରେକ୍ସ ଏବଂ ଡିଜେଲ କମ୍ପାନୀ ପରସ୍ପର ମଧ୍ୟରେ ରାଜିନାମା କରିଛନ୍ତି। ଏହାକୁ ପ୍ରସ୍ତୁତ କରିବା ପାଇଁ 2 ଲକ୍ଷ କଣ୍ଡୋମ ବ୍ୟବହାର କରାଯାଇଛି। ଅନେକ ଉପଭୋକ୍ତା ସୋସିଆଲ ମିଡିଆରେ ଏହି ଭିଡିଓ ଉପରେ ନିଜର ଚକିତ ପ୍ରତିକ୍ରିୟା ଦେଇଛନ୍ତି।